ରାତି ଅନ୍ଧାର, ବାଇକ୍ ଲାଇଟରେ ଚାଲିଛି ଶବ ସତ୍କାର। ଏ ଦୃଶ୍ୟ କଟକ ସତୀଚୌରାରେ ଥିବା ତେଲୁଗୁ ଶ୍ମଶାନର। ଶ୍ମଶାନକୁ ମୃତଦେହ ନେଇ ଆସୁଥିବା ବନ୍ଧୁ ପରିଜନ ଏଭଳି ଅବସ୍ଥାରେ ଶବ ସତ୍କାର କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଶ୍ମଶାନରେ ବିଜୁଳି ବ୍ୟବସ୍ଥା ନାହିଁ। ତେବେ ଅନ୍ଧାର କେବଳ ଗୋଟିଏ ସମସ୍ୟା ନୁହେଁ, ଶବ ସତ୍କାର ପାଇଁ ଆବଶ୍ୟକ ପାଣି ବ୍ୟବସ୍ଥା ମଧ୍ୟ ନାହିଁ। ଚାରିଆଡ଼େ ବୁଦୁବୁଦିଆ ଜଙ୍ଗଲ, ମାଟି ଫିଲିଂ ହୋଇନଥିବାରୁ ଶ୍ମଶାନ ଭିତରେ ପାଣି ଜମି ରହିଛି। ପାଖରେ ଡମ୍ପିଂ ୟାର୍ଡ ଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଏଭଳି ପରିସ୍ଥିତିରେ ମୃତ୍ୟୁ ଦୁଃଖରେ ଭାଙ୍ଗି ପଡ଼ିଥିବା ମୃତକଙ୍କ ପରିଜନ ଶବ ସତ୍କାର କରିବାକୁ ବାଧ୍ୟ ହେଉଛନ୍ତି।
ନିହାତି ଦରକାର ଏ ଜାଗାରେ। ଯାହା ବି କୁହନ୍ତୁ, ଗୋଟେ ଲୋକ ଖରାରେ ଆସିବ କି ରାତି ବେଳେ ଯଦି, ଦିନରେ ଯଦି ଆସିଲେ ଖରାରେ, ତ ପାଣି ନିହାତି ଦରକାର ପିଇବା ପାଇଁ କି ଗାଧୋଇବା ପାଇଁ, ଯାହା ବି କରିବା ପାଇଁ। ଆଉ ଲାଇଟ୍ର ବ୍ୟବସ୍ଥା ନିହାତି ହିଁ ଦରକାର। ରାତିରେ ଯେଉଁ ହେଉଛନ୍ତି, ରାତି ରାତିରେ ଯେଉଁ ପୋତା ହେଉଛି ସବୁ, ତାଙ୍କ ପାଇଁ ଲାଇଟ୍ ନିହାତି ଦରକାର ଏଇଠି ହେଉଛି।
ଯେଉଁ ଲୋକ ଜଳ ସଂସ୍କାର କଲା, ତାପରେ ସେ ଗାଧେଇଲା ପରେ ଗାଧେଇକି ପୁଣି ତାଙ୍କର ପୂଜା, ସେଇଥିପାଇଁ ଆମର ପାଣିର ଅସୁବିଧା ଅଛି। ସବୁଠୁ ବଡ଼ ସମସ୍ୟା ଅଛି 6 ବର୍ଷ ହେଲାଣି, ଯେଉଁଟା ଆମର ଡେଥ୍ ସାର୍ଟିଫିକେଟ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଏଇଠି ରହିବା କଥା, ସିକ୍ୟୁରିଟି ରେକର୍ଡ଼ ରୁମ୍ କୌଣସି ନାହିଁ। ଆଉ ଯେଉଁଟା ରୁମ୍ ବି ହେଇଛି, ହଲ୍ ଯେଉଁଟା ଆପଣ ଦେଖିବେ, ଆଜି ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରିବେ ଆମେ କି ବାସସ୍ଥଳୀ, ସେ ବନେଇଛନ୍ତି ହଲ୍, କୌଣସି ଲୋକକୁ ହ୍ୟାଣ୍ଡ ଓଭର ହେଇନି କି ଓପନିଂ ବି ହେଇନି।
ପାଣିର ପ୍ରୋବ୍ଲେମ୍ ଏଇଠି ଯେଉଁ ଡେଡ଼୍ ବଡ଼ି ନେଇକି ଆସୁଛନ୍ତି ତା କ୍ରିୟାକର୍ମ କରିବା ପାଇଁ ପାଣି ପାଇଁ ସେ ମୁଣ୍ଡକୁ ଯିବାକୁ ପଡ଼ୁଛି, ରାସ୍ତା ଉପରକୁ ଯିବାକୁ ପଡ଼ୁଛି। ତାପରେ ଯେତେ ସବୁ ଲୋକ ସବୁ ଆସୁଛନ୍ତି ବଡ଼ି ସାଙ୍ଗରେ 50-60 ଜଣ ଯେଉଁ ଲୋକ ଆସୁଛନ୍ତି, ସେମାନେ ରହିବା ପାଇଁ କିଛି ଆଶ୍ରୟ ସ୍ଥଳ କି କିଛି ବେଞ୍ଚ ଫେଞ୍ଚ ପକେଇକି କିଛି ସୁବିଧା, ତାପରେ ଗଛ ପଛ ସୁବିଧା, କ୍ଲିନିଂ ହେଉନି, ଖୋଳାଖୋଳି ପାଇଁ ବି ଅସୁବିଧା। ଲାଇଟ୍ ବ୍ୟବସ୍ଥା ତ ନିହାତି ଦରକାର। ପ୍ରଶାସନକୁ କୁହାହେଇଛି, ଏହାର ବ୍ୟବସ୍ଥା କିଛି କରିନାହାନ୍ତି।
କଟକ ସହରର ପ୍ରାୟ 40,000 ତେଲୁଗୁ ଭାଷାଭାଷୀ ଲୋକଙ୍କ ସହ ମୋଟ 50,000 ଲୋକେ ଏହି ଶ୍ମଶାନ ଉପରେ ନିର୍ଭର କରନ୍ତି। ତେଣୁ ଶ୍ମଶାନରେ ଏଭଳି ଅବ୍ୟବସ୍ଥାର କାରଣ କ'ଣ, ସେ ନେଇ ଆମେ କଟକ ମେୟରଙ୍କଠାରୁ ଜାଣିବାକୁ ଚାହିଁଥିଲୁ। କିନ୍ତୁ ମେୟରଙ୍କ ଉତ୍ତର ଶୁଣିବା ପରେ ଶ୍ମଶାନ ଉନ୍ନତିକରଣ କାମରେ ଅନିୟମିତତା ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। କାରଣ ମେୟରଙ୍କ କହିବା କଥା, ଯେଉଁ ଶ୍ମଶାନରେ ପାଣି, ଲାଇଟ୍ ଭଳି ସର୍ବନିମ୍ନ ସୁବିଧା ନାହିଁ, ସେହି ଶ୍ମଶାନର ଭିତ୍ତିଭୂମି ବିକାଶ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରାଯାଇଛି। ଆସନ୍ତା 31 ତାରିଖରେ ଏହି ଶ୍ମଶାନରେ ବିକାଶ କରାଯାଇଥିବା ଭିତ୍ତିଭୂମିର ଉଦ୍ଘାଟନ କରାଯିବ।
ସବୁ ଆରେଞ୍ଜମେଣ୍ଟ ଉଦ୍ଘାଟନ କରିପାରେ ଆମେ ଏ 30 ତାରିଖ। ଲାଇଟ୍ ତ ବର୍ତ୍ତମାନ ସବୁ ଜାଗାରେ ସଙ୍କଟ ଚାଲିଛି, ଆମେ ତାକୁ ସବୁ ଆରେଞ୍ଜମେଣ୍ଟ କରୁଛୁ। ହଁ, ସେଠି କରୁଛୁ ଆରେଞ୍ଜମେଣ୍ଟ। ପୁରା 30 ତାରିଖ ତାଙ୍କର ଉଦ୍ଘାଟନ ରଖିଛୁ ଆମେ। ଉଦ୍ଘାଟନ ଭିତରେ ସବୁ ରେଡ଼ି କରିବୁ। ଗୋଟିଏ ଶ୍ମଶାନ ଯାହାକୁ ଆମେ ସ୍ୱତନ୍ତ୍ର ଜାଗା ଦେଇ ସେଠି କେଇ କୋଟି ଟଙ୍କାର ପ୍ରୋଜେକ୍ଟ ନେଇ ତାକୁ ତିଆରି କରୁଛୁ, ଗୋଟେ କମ୍ୟୁନିଟିକି, କାରଣ ତେଲୁଗୁ ସମ୍ପ୍ରଦାୟ ପାଇଁ ନଥିଲା ଜାଗା। ଆମେ ଉଦ୍ଘାଟନ କରିବୁ ଅଗଷ୍ଟ 30ରୁ 31 ଭିତରେ ଉଦ୍ଘାଟନ। ଆମ ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ଫିଷ୍ଟ କରିଛୁ, ପ୍ଲାନିଂ ହେଉଛି, ହେଲେ ମ୍ୟାନ୍ ପାୱାର ରହିବ, ସମସ୍ତେ ଅଫିସର ସଂସ୍ଥା।
କହନ୍ତି ଶାନ୍ତି ସପନେ, ସୁଖ ଶ୍ମଶାନେ। ହେଲେ ଏହି ଶ୍ମଶାନକୁ ଶବଦାହ କରିବାକୁ ଯାଉଥିବା ଲୋକେ ନିଜ ଲୋକଙ୍କୁ ହରାଇବାର ଦୁଃଖ ସହ ମୌଳିକ ବ୍ୟବସ୍ଥାର ଅଭାବ ସମସ୍ୟା ଭୋଗୁଛନ୍ତି, ଯାହା ଶାସନ ପ୍ରଶାସନରେ ବସିଥିବା ବ୍ୟକ୍ତିମାନେ ନିତ୍ୟାନ୍ତ ବୁଝିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।